ନିଅ, ଆମ ଜିନାଙ୍କୁ ଚାକିରି ମିଳିବା ଖୁସିରେ ସମସ୍ତେ ମିଠା ମନ ଭରି ଖାଅ। ମା, ନିଅନ୍ତୁ।
ଆରେ ନାଇଁ ନାଇଁ, ଆଉ ମତେ ମିଠା ଦେନି। କେତେ ଆଉ ମିଠା ଦବୁ ମତେ?
ଆରେ ଭାଉଜ, ମାଙ୍କର ସବୁ ମିଠା ମତେ ଦେଇଦିଅ, ମୁଁ ଖାଇଦେବି।
ହଁ ଜିଆ, ନିଅ, ଯେତେ ଇଚ୍ଛା ସେତେ ଖାଅ, ନିଅ।
ମଉସାଙ୍କ 7 ଦିନରେ ଜବ୍ ପାଇବା ଚ୍ୟାଲେଞ୍ଜକୁ ଜିନା ପୁରା କରିଦେଇଛି। କିନ୍ତୁ ସତରେ ମତେ ତ ବିଶ୍ୱାସ ହେଉନି ଇଏ କରିଦେଇଛି।
ଜିନା କରିକି ଦେଖେଇଛି। ହଁ, 7 ଦିନର ଚ୍ୟାଲେଞ୍ଜରେ ଜିନା ଚାକିରି ପାଇଛି। ହେଲେ ତା ପାଇଁ ମୁଁ କିଛି ନେଇକି ଆସିଛି। ହଁ, ଆଉ ତମ ଅନେଇଛ କଣ ବା? ଆରେ ନିଅ, କାମ କର।
ଜିନା, ଯା ମଉସା ମାଉସୀକି ମୁଣ୍ଡିଆ ମାର।
ଆହା, ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ହେ ଅନାନି, ଇଏ ଆଗାମୀ ଅତିଥିଙ୍କ ପାଇଁ ବି ଅଭିନନ୍ଦନ। ଏଇଥିପାଇଁ ଡବଲ ଖୁସି ମନାଅ ନା କଣ?
ଅତିଥି? କୋଉ ଅତିଥି? କାହା କଥା କହୁଛ?
ହେ ଅନାନି, ତମେ ଟିକେ ପଛକୁ ଗଲ, ମେତେ ଦିଅ, ମୁଁ ଦଉଛି। ଆଲୋ ଧ, ଖୋଲିକିରି ଦେଖ ଏଇଟା କଣ।
ଆରେ ତମେ କାହିଁକି ରହିଲ? ଭିତରକୁ ଆସ। ହଁ।
ହାୟ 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 ହାୟ। ତମ ଘରକୁ ଆସିଥିବା ନୂଆ କଣିଆକୁ ଆମେ ଆଶୀର୍ବାଦ ଦେବାକୁ ଆସିଛୁ।
ହେ ଅନାନି, ଏମିତି ହାଁଟା କରି ଅନେଇଛୁ କଣ? ହେ ଅନାନି, ମାନେ ମୁଁ କଣ କହୁଥିଲି କି ଆମ ଜିନା ଚାକିରି କରିଛି, ତା ସାଙ୍ଗକୁ ତା ପେଟରେ ପରା ପିଲାଟା ଅଛି, ଯୋଉଟା ତାକୁ ମିଳିଯିବ।
ମା, କବାଟ ଖୋଲ। ମା, କବାଟ ଖୋଲ ମା।
ମା, କବାଟ ଖୋଲନ୍ତୁ ପ୍ଲିଜ। ମା, କବାଟ ଖୋଲ ମା। ମା,
ମା, କବାଟ ଖୋଲ ମା, ପ୍ଲିଜ କବାଟ ଖୋଲ ମା।
ମା, ପ୍ଲିଜ କବାଟ ଖୋଲ ମା।
ମା, କବାଟ ଖୋଲ ମା।
ମା, କବାଟ ଖୋଲ।
କବାଟ ଖୋଲ ମା।
ମା, କବାଟ ଖୋଲନ୍ତୁ ମା।
ମା, କବାଟ ଖୋଲ ମା।
ମା, ମା, ପ୍ଲିଜ ମା, ଏମିତି କରନି ମା। ମା, ମୋ କଥା ଶୁଣ ପ୍ଲିଜ। ମା, ପ୍ଲିଜ ମୋ କଥା ଟିକେ ଶୁଣ ମା, ଏମିତି କରନି। ମୋ କଥା ଶୁଣ ମା, ଏମିତି କରନି ମା। ମୋ କଥା ଟିକେ ଶୁଣ ପ୍ଲିଜ ମା। ଏମିତି କରନି ମା।
ମା, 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 ପ୍ଲିଜ ମା।
ମା, କରନି ମା। ମା, ମା,
ମା, ପ୍ଲିଜ ମା, ପ୍ଲିଜ ମା, ପ୍ଲିଜ ମା, ପ୍ଲିଜ ରହିଯା ମା, କରନି ମା, ପ୍ଲିଜ ମା, ମା ରହିଯା ମା, ମା ଏମିତି କରନି ମା, ମା ପ୍ଲିଜ ମା, ମା।
ମା, ଏମିତି କରନି
କରନି ମା।
ଓ, ଏଇଟା ତାହେଲେ ଗୋଟେ ସ୍ୱପ୍ନ ଥିଲା। ମା, ଘରର ଅନ୍ୟ ଲୋକ କି ବାହାର ଲୋକ ଏ କଥା ଯେମିତି ନ ଜାଣିପାରନ୍ତି କି ଜିନା ପ୍ରେଗନେଣ୍ଟ ଅଛି ବୋଲି। ମୋତେ ଏକୁଟିଆ ଯେତେ ଜଲ୍ଦି ସମ୍ଭବ ଏ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ।
ବାନି, ତମେ ସତରେ ଗୋଟେ ବାଘୁଣୀ, ଆଉ ଏ କଥା ତମେ ଆଉ ଥରେ ପ୍ରମାଣିତ କରିଛ ଜିନାଙ୍କୁ ସେ ଗୁଣ୍ଡାଙ୍କ ହାତରୁ ବଞ୍ଚେଇକି।
ଏତେ ସବୁ ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଛି। ୟା ଭିତରେ ମୁଁ କାର୍ତ୍ତିକକୁ thanks କହିବା ପାଇଁ ବି ଭୁଲିଗଲି। ଶିଟ୍। ତୁମ ହେଲ୍ପ ବିନା ମୁଁ ଜିନାକୁ ସେଠୁ ଆଣିପାରିନଥାନ୍ତି।
Thanks କହିବାର କ'ଣ ଦରକାର? ତମେ ତ ନିଜର।
ମୁଁ ସତରେ thanks କହିବାକୁ ଚାହୁଁଛି କାର୍ତ୍ତିକ, ଇଏ ଫର୍ମାଲିଟିଜ୍ ନୁହେଁ। ମୁଁ ବାଘୁଣୀ, ବଟ୍ ତୁମ ବିନା ମୁଁ କିଛି ବି କରିପାରିନଥାନ୍ତି।
ବାଇ ଦ we, ଘରେ ସମସ୍ତେ ଏବେ ଖୁସି ହେଇଥିବେ ନା, ଜିନା ଏତେ ବଡ଼ କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର ଜବ୍ ପାଇଛନ୍ତି?
ହୁଁ।
ଏତେ ଥଣ୍ଡା ରିପ୍ଲାଏ, ଅଲ୍ ଓକେ?
ନାଇଁ, ସବୁ ଠିକ୍ ଅଛି।
ଠିକ୍ ଅଛି। ଜିନା ଏବେ ସବୁ କରିପାରିବେ। ତାଙ୍କ କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଯାଇଛି।
କିଏ ଜାଣିଛି କ'ଣ ହେବ? ଆମେ ଯାହା ଭାବୁଛେ ସବୁବେଳେ ସେଇଆ ହୁଏନି।
ହେ ବାନି, କ'ଣ ହେଇଛି? ତମେ ତ ଏମିତି କେବେ ନିରାଶ ହୁଅନି। କ'ଣ ହେଇଛି? କିଛି ପ୍ରୋବ୍ଲେମ୍?
ମୁଁ ଯାଉଛି ଶୋଇବି କାର୍ତ୍ତିକ, କାଲି ଜଲ୍ଦି ଅଫିସ୍ ଯିବାକୁ ହେବ।
Sure, good night.
Good night, bye.
କିଛି ତ ନିଶ୍ଚୟ ଅଛି ଯେଉଁଥିପାଇଁ ବାନି ଏମିତି ଚିନ୍ତାରେ ଅଛନ୍ତି। ହେଲେ କ'ଣ ହେଇଥିବ? ତାଙ୍କ ବସ୍ ନା ଘରେ କିଛି ସମସ୍ୟା?
ହଁ, ସବୁ ସାର୍ଟିଫିକେଟ୍ ନେଇଛି। ଆରେ ହଁ, କମ୍ପ୍ୟୁଟର ସାର୍ଟିଫିକେଟ୍ ବି ନେଇଛି। ଓକେ, ଠିକ୍ ଅଛି, ମୁଁ ସବୁ ସବମିଟ୍ କରିଦେବି। ଏବେ ରଖୁଛି।
ଏ ଜିନାର ପୁଣି କ'ଣ ହେଲା? ଏମିତି ବାନ୍ତି କ'ଣ ପାଇଁ କରୁଛି? କ'ଣ ହେଇଛି ତୋର? ବାନ୍ତି କ'ଣ ପାଇଁ କରୁଛୁ? ଇଣ୍ଟରଭ୍ୟୁ ଦେବା ପାଇଁ ବାହାରକୁ ଯାଇଥିଲୁ, ନିଶ୍ଚୟ କିଛି ଇଆଡ଼ୁ ସିଆଡ଼ୁ ଖାଇଥିବୁ, ସେଇଥିପାଇଁ ପେଟ ଖରାପ ହେଇଛି।
ଇଏ ମାନେ?
ମୁଁ ମାନୁଛି, ମୁଁ ବଡ଼ ଭାଇର କର୍ତ୍ତବ୍ୟ କେବେ ବି କରିନି, କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ମୋର ତୋ ପାଇଁ ଚିନ୍ତା ନାହିଁ। ତୁ ମୋ ସାନ ଭଉଣୀ, ତୁ ଚାକିରି ପାଇଛୁ, ଜୀବନରେ କିଛି କରିକି ଦେଖେଇଛୁ, ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ଅନ୍ତରରୁ ବହୁତ ଖୁସି।
ମୋ ଘର ଲୋକ ମୋ ଚାକିରି ପାଇଁ କେତେ ଖୁସି ଅଛନ୍ତି, ହେଲେ ମୁଁ କ'ଣ କଲି?
ଶୁଣ ଗୀତା, ଜିନାର ଫୁଡ଼୍ ପଏଜନ୍ ହେଇଯାଇଛି, ତାକୁ ଘର ଖାଇବା ହିଁ ଦେବ।
ଚାଲ, ଡାକ୍ତର ପାଖକୁ ଯିବା, ତାଙ୍କୁ ଦେଖିବା ତୋର କାହିଁକି ବାନ୍ତି କମୁନି।
ନାଇଁ ମା, ମୁଁ ଠିକ୍ ଅଛି, ଡକ୍ଟର ପାଖକୁ ଯିବା କିଛି ଦରକାର ନାହିଁ।
ଦେଖ ମା, ତୋର ଆଜି ଚାକିରିର ପ୍ରଥମ ଦିନ, ତୁ ଏମିତି ଦେହ ଖରାପ କରିବୁ ତାହେଲେ ଡ୍ୟୁଟି କେମିତି କରିବୁ?
ମା, ଦରକାର ପଡ଼ିଲେ ମୁଁ ନିଜେ ଚାଲିଯିବି, ପ୍ଲିଜ୍ ମୋତେ ବାଧ୍ୟ କରୁନା।
ମୁଁ ଜୋର କରୁନି ରେ ମା। ବାନି ଆଉ ଜିଆ ପାଇଁ ଯେତିକି ମୋର ଚିନ୍ତା ନାହିଁ, ତୋ ପାଇଁ ତାଙ୍କଠୁ ବେଶୀ ଚିନ୍ତା। ତୁ ତାଙ୍କଠାରୁ ନିରୀହ, ସରଳ, ବିଶ୍ୱାସୀ। ଏ ଲୋକମାନେ ସହଜରେ ତୋଠୁ ଫାଇଦା ଉଠେଇ ନେବେ। ଏ ଦୁନିଆଟା ବଡ଼ ସ୍ୱାର୍ଥପର। ଏ ମା, ବାନି ଯୋଗୁଁ ଆଜି ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ବାନି ତୋତେ ଅନ୍ଧ ଭଳି ବିଶ୍ୱାସ କରେ।
ଆଜି ପର୍ଯ୍ୟନ୍ତ ବାନି ତତେ ସବୁ ସୁବିଧା ସୁଯୋଗ ଯୋଗେଇ ଆସିଛି। ତୁ ଜାଣିଛୁ, ପିଲାଦିନେ ଯଦି ତୋର କାହା ସାଙ୍ଗେ ଝଗଡ଼ା ହେଇଯାଉଥିଲା ନା, ବାନି ତୋରି ପାଇଁ ତା ସାଙ୍ଗରେ ଯାଇକି ଝଗଡ଼ା କରୁଥିଲା।
ବାନି ଅପାଙ୍କର ସେ ବିଶ୍ୱାସ ମୁଁ କେବେଠାରୁ ହରେଇ ସାରିଛି ମା। ହେଲେ ଏବେ ମୁଁ ଆଉ ଏ କଥା ତମଠାରୁ ଲୁଚେଇ ରଖିପାରିବିନି, ନା ଲୁଚେଇ ରଖିପାରିବିନି। ମା, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି, ମାନେ
ଜିନା, ଚାଲ ବାହାରିବା।
ହଁ ଅପା।
ହଉ, ତମ ଦି ଜଣଙ୍କର ଟିଫିନ ମୁଁ ବ୍ୟାଗରେ ରଖିଦେଇଛି, ହେଲା?
ଠିକ୍ ଅଛି ମା। ଆକ୍ଚୁଆଲି ଆମେ ଦୁଇ ଜଣ ଅଫିସ୍ ଯିବା ପୂର୍ବରୁ ଫାର୍ଷ୍ଟ ମନ୍ଦିର ଯିବୁ। ସେଠୁ ମୁଁ ଜିନାକୁ ନେଇକି ତା ଅଫିସରେ ଡ୍ରପ୍ କରିଦେବି, ତାପରେ ମୁଁ ମୋ କାମରେ ବାହାରି ଯିବି।
ହଉ ଯା।
ଏଠିକି ଆସ। କ'ଣ କହିବାକୁ ଚାହୁଁଥିଲୁ ତୋ ମାକୁ? ସତ କଥା କହିଥାନ୍ତୁ। କେବେ ଭାବିଛୁ ତାକୁ କେତେ କଷ୍ଟ ହବ, ତାର ଅବସ୍ଥା କ'ଣ ହବ ଯେତେବେଳେ ସେ ଏସବୁ କଥା ଜାଣିବ? ଆରେ ମରିଯିବ ସିଏ। ଶୁଣ, ଗୋଟେ କାମ କର, ରାହୁଲକୁ ଫୋନ୍ କର, ତାକୁ ଡାକ, ମୁଁ ତାକୁ ଦେଖା କରିବା ପାଇଁ ଚାହୁଁଛି।
ହେଲେ କ'ଣ ପାଇଁ ଅପା?
ଶୁଣ, ଯେତିକି କହିଲି ସେତିକି କର। ତାକୁ ଫୋନ୍ କରିକି ମନ୍ଦିରକୁ ଡାକ, ମୁଁ ତାକୁ ସେଇଠି ଦେଖା କରିବି।
ଓହୋ, ହାତ ବିନ୍ଧି ପକେଇଲାଣି। ହେ ଅନାନି, ଇଏ ଥାଳିକି ନେଇ ଏତେ ବାଟ ଏ ମନ୍ଦିରକୁ ମୁଁ ଯିବି? ହେ ଅନାନି, ମୁଁ ଆକୁ ନେଇ ତ ଯାଇପାରିବିନି, କାହାକୁ ଟିକେ ଡାକ।
ଓହୋ ମୋ ଡାର୍ଲିଂ, ଟିକେ ଧୈର୍ଯ୍ୟ ଧର। ତମ ଏ କଅଁଳ ହାତକୁ ଯେମିତି କଷ୍ଟ ନ ହବ ତା ବ୍ୟବସ୍ଥାଟା ମୁଁ କରୁଛି, ହେଲା?
ହଉ।
ହଁ।
ଓହୋ, ଟିକେ ଝଟି ଡାକ।
ରୁହ ଟିକେ। ଓ ନନା, ଆ ତମ ଆସିଷ୍ଟାଣ୍ଟକୁ ଜଣକୁ ପଠାଅ।
ଓହ,
ଭୋଗ ଥାଳିଟା ନେବା ପାଇଁ ଜଣକୁ ପଠାଅ। ହଁ।
ଜିନା, ତୋ ଅଫିସ୍ ପାଇଁ ଲେଟ୍ ହେଉଛି, ସେ କେତେବେଳେ ଆସିବ?
ହଁ ଅପା, ସେ ଆସିଯିବେ।
ଆରେ ସେ ଆସିବ ନା ନାହିଁ କହ, ମୁଁ ତତେ ଏଇଠି ଛାଡ଼ି ଦେଇକି ପଳେଇବି ନହେଲେ।
ନାଇଁ ଅପା, ସେ ଏମିତି ଦାୟିତ୍ୱହୀନ ପିଲା ନୁହଁ, ସେ ନିଶ୍ଚିତ ଆସିବେ।
ହଁ, ସେ କଥା ତ ସେ ଏଠିକି ଆସିଲା ପରେ ଆଉ ମୁଁ ତାକୁ ଦେଖିଲା ପରେ ହିଁ ଜଣାପଡ଼ିବ।
ଏମିତିରେ ବି ମୋ ବାନି ଅପାଙ୍କୁ ବହୁତ ହଇରାଣ କରିସାରିଲେଣି। ନିଜ କାମ ଛାଡ଼ି ସେ ମୋ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଆସିଛନ୍ତି। ସେଟ୍ ରାହୁଲ, ତୁମେ କୋଉଠି ରହିଗଲ?